ହିନ୍ଦୋଳ ବ୍ଲକ ଅଧ୍ୟକ୍ଷଙ୍କ ହତ୍ୟା ଘଟଣା ଏବେ ନେଇଛି ନୂଆ ମୋଡ଼। ଦୀର୍ଘ ଦିନ ଧରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ତାଙ୍କ ଓକିଲ। ପରୋକ୍ଷରେ ଅଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ବିଧାୟିକା ତଥା ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ଆଡ଼କୁ। ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ହୋଇଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଦାବି ଜୋର ଧରିଛି।
ହିନ୍ଦୋଳ ବ୍ଲକ ଅଧ୍ୟକ୍ଷଙ୍କ ହତ୍ୟା ଘଟଣା ଏବେ ନେଇଛି ଭିନ୍ନ ମୋଡ଼। ଆଙ୍ଗୁଳି ଉଠିଛି ସ୍ଥାନୀୟ ବିଧାୟିକା ତଥା ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ଉପରକୁ। ଦୀର୍ଘ ଦିନ ଧରି ବ୍ଲକ ଅଧ୍ୟକ୍ଷ ନବଘନ ସାହୁଙ୍କୁ ଦିଆଯାଉଥିଲା ନିର୍ଯାତନା, ତାହା ପୁଣି ବିଧାୟିକାଙ୍କ ନିର୍ଦ୍ଦେଶରେ। ଏପରିକି ମୃତ୍ୟୁର 4 ଦିନ ପୂର୍ବରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ସେ ନିଜ ଓକିଲଙ୍କୁ କହିଥିଲେ।
ନବଘନ ବାବୁ 2-4 ଦିନ ପୂର୍ବରୁ, ତା ମରିବାର 2-4 ଦିନ ପୂର୍ବରୁ ସେ ମୋତେ ଆସି ଦେଖା କରିଥିଲେ। ଭାରି ବ୍ୟସ୍ତ ଥିଲେ, ମାନସିକ ଭାରସାମ୍ୟ ଟିକେ ହଲାହଲ ଜଣାପଡ଼ୁଥିଲା। ମୁଁ କହିଲି କ'ଣ ଘଟଣା? ନା ମୋ ଜୀବନ ପ୍ରତି ବହୁତ ବିପଦ ଅଛି, ଯେ ହାଇକୋର୍ଟ ଯେଉଁ ଷ୍ଟେ କଣ୍ଟିନ୍ୟୁ କରୁଛି ତା ଫଳରେ ମୋ ଯେଉଁମାନେ ମୋତେ ହଟାଇବାକୁ ଚାହୁଁଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ସେମାନେ ବର୍ତ୍ତମାନ ହତାଶ ହେଇଯାଇଛନ୍ତି। ସେମାନେ ମୋତେ ଅନ୍ୟ ପ୍ରକାର ରିଭେଞ୍ଜ ନେବାକୁ ଗୋଟେ ଯୋଜନାବଦ୍ଧ ଭାବରେ ଉଦ୍ୟମ ଆରମ୍ଭ କରିଛନ୍ତି।
2008 ମସିହାରୁ ତାଙ୍କ ପ୍ରତି ହେଉଥିବା ମାନସିକ ଅତ୍ୟାଚାର ବାବଦରେ ଜିଲ୍ଲାପାଳ, ପଞ୍ଚାୟତରାଜ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। 2010 ଡିସେମ୍ବରରେ ମଧ୍ୟ ସରକାର ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ, ଯାହାକୁ ନେଇ ସେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ସ୍ଥଗିତାଦେଶ ପାଇଥିଲେ। ଏସବୁ ଘଟଣା ହିଁ ରାଜନୈତିକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରୁଛି। ତେଣୁ ଏ ବାବଦରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ତାଙ୍କୁ ଓକିଲ ଦାବି କରିଛନ୍ତି।
ଏହି ଘଟଣାଟି ଏକ ପ୍ରି ପ୍ଲାନ୍ ମର୍ଡର। ତେଣୁ ସେଥିପାଇଁ ଯଦି କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ କରାଯାଆନ୍ତା, ହୁଏତ ବହୁତ କଥା ଲୋକଲୋଚନକୁ ଆସିପାରନ୍ତା ବା ଲାଇଟ୍କି ଆସିପାରନ୍ତା, ମୋର ବିଶ୍ୱାସ।
ନବଘନଙ୍କ ଓକିଲଙ୍କ ଯୁକ୍ତିକୁ ଖଣ୍ଡନ କରିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ। ଏପରିକି ନବଘନଙ୍କୁ କେବେ ବି ମାନସିକ ନିର୍ଯାତନା ଦିଆଯାଇ ନାହିଁ ବୋଲି ସେ କହିଛନ୍ତି।
ଏ ଏକ ରାଜନୈତିକ ଷଡ଼ଯନ୍ତ୍ର କିମ୍ବା ରାଜନୈତିକ ମୃତ୍ୟୁ ଘଟଣା ମୁଁ ଜମା ସ୍ୱୀକାର କରିପାରିବିନି। ଏ ମିଛ କଥା। ଜଣଙ୍କର ଯୋଉଠି କାମ ଥିବ ସେ ନିହାତି ଯିବ। ଯେହେତୁ ପଞ୍ଚାୟତ ସମିତିରେ ତାଙ୍କର କାମଟା, ବ୍ଲକର ଅଧ୍ୟକ୍ଷ ହିସାବରେ ପଞ୍ଚାୟତ ସମିତିରେ ସେ କାମ କରିବେ, ବ୍ଲକ ଅଫିସରେ କାମ କରିବେ। ଯେହେତୁ ବ୍ଲକ ଅଫିସରେ କୌଣସି ସମିତି ସଭ୍ୟ ସରପଞ୍ଚ ତାଙ୍କୁ ସହଯୋଗ କରୁନଥିଲେ, ତେଣୁ ସେ କେମିତି କାମ କରିବେ, କେମିତି ଯିବେ?
ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟାର କାରଣ ଧୀରେ ଧୀରେ ରହସ୍ୟ ଘେରକୁ ଚାଲିଯାଉଛି। ପ୍ରଥମେ ଏହାକୁ ରାଜନୈତିକ ହତ୍ୟା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ଏବେ ଓକିଲଙ୍କ ପ୍ରମାଣ ଏହି ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ସନ୍ଦେହ ସୃଷ୍ଟି କରିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।